ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଥର ବସ୍ରେ ଯାତ୍ରା କରିଥିବେ ଆଉ ବସ୍ରେ ଯାତ୍ରା କରୁଥିବା ଲୋକମାନଙ୍କୁ ମଧ୍ୟ ଦେଖିଥିବେ। ବସ୍ ଷ୍ଟାଣ୍ଡଟିଏ ଥାଏ, ବସ୍ ଆସିବ, ବସ୍ରେ କାହିଁକି କେଜାଣି ଯାତ୍ରୀ ଆସିଥିବେ, ନିଜ ନିଜର ଗନ୍ତବ୍ୟ ସ୍ଥଳରେ ଓହ୍ଲେଇବେ। ଚଢ଼ିବା ଦୃଶ୍ୟ ଦେଖିଥିବେ, ଓହ୍ଲେଇବାର ଦୃଶ୍ୟ ମଧ୍ୟ ଦେଖିଥିବେ। ଏଠିକାର ଦୃଶ୍ୟ କିନ୍ତୁ ସ୍ୱତନ୍ତ୍ର, ନିଆରା। କାହିଁକି କହିଲେ? କାରଣ ଏଠି ପରା ରଥଯାତ୍ରା ଚାଲିଛି। କାଳିଆର ଡୋରି ଥରେ ଲାଗିଛି ମାନେ ଆଉ କେହି ଅଟକେଇ ପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ବସ୍ ଆସିଲା, ବସ୍ର ଗୋଟିଏ ଦ୍ୱାର ଅଛି, ସେଇ ଦ୍ୱାର ପଟେ ଓହ୍ଲାନ୍ତି। ଅନ୍ୟ ଏକ ଦ୍ୱାର ଅଛି, ସେଇ ଦ୍ୱାର ପଟେ ବସ୍କୁ ଚଢ଼ନ୍ତି। ହେଲେ ଏଠି ଦେଖିଲେ, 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 ଏଠି ଇଏ ମହିଳା ଜଣକୁ ଦେଖନ୍ତୁ। ଏଇଟା ତ ଦ୍ୱାର ନୁହଁ, ଏଇଟା କେଉଁ ଦ୍ୱାର? ଇରେ ରେ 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 ରେ, ଭଲ କି ନଜର ପକାନ୍ତୁ। ଇରେ, ଇଏ କ'ଣ ଚଢ଼ିଗଲେ? କେଉଁ ବାଟେ ଚଢ଼ୁଛନ୍ତି ନଜର ପକେଇଛନ୍ତି ତ ଦର୍ଶକ ବନ୍ଧୁ? ସିଧା ସିଧା ଖିଡ଼ିକି ବାଟେ, ମାନେ ଝରକା ବାଟେ ଚଢ଼ିଗଲେ। ଦେଖୁନାହାନ୍ତି, ଭିତରକୁ ପଶି ପାରୁନାହାନ୍ତି, କେତେ କଷ୍ଟ ହେଉଛି। ହେଲେ ଏ ମହିଳା ଜଣକ ଜୋର ଜବରଦସ୍ତି କେମିତି ଠେଲା ପେଲା ହେଇ ସିଧା ଉପରକୁ କୁଦା ମାରିଲେ। ମାନେ ବସ୍ର ଝରକା ବାଟେ କୁଦା ମାରିଲେ। ଇଏ ମାଉସୀକି ବୋଧେ କାଳିଆର ଡୋରି ଲାଗିଯାଇଛି, ତେଣୁ ଆଙ୍କୁ କୌଣସି ଝଡ଼ ତୋଫାନ ଲୋକ କେହି ଅଟକେଇ ପାରିବେ ନାହିଁ। ସିଧା ସିଧା ମାଉସୀ ଭିତରକୁ ଡେଇଁଲେ, କୋଉ ପଟେ ନା ଝରକା ବାଟେ। ଟିକେ ବନ୍ଧ ବାଡ଼ ମାନ ମାଉସୀ, ଏମିତି କଲେ କ'ଣ ଚାଲିବ? ହେଇଠି ମାଉସୀ ଟିକିଏ ବେହୁସିଆରି ହେଇଗଲେ ଯଦି ତମେ ତଳକୁ ଖସି ପଡ଼, ତାହେଲେ ଅବସ୍ଥା କ'ଣ ହବ? ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ଏ ଦୃଶ୍ୟଟି ଆଜ୍ଞା ଭୁବନେଶ୍ୱରରୁ କଟକ ଯାଉଥିବା ମୋ ବସ୍ର ଦୃଶ୍ୟ। ଆଉ ମୋ ବସ୍ରେ ଏ ମାଉସୀ ଜଣକ ଜୋର ଜବରଦସ୍ତ ବସ୍ର ଦ୍ୱାର ବାଟେ ନ ଯାଇ ସିଧା ଖିଡ଼ିକି ବାଟେ ଜମ୍ପ ମାରୁଛନ୍ତି। ଏମିତି କରିବାଟା କେତେ ଦୂର ଠିକ୍, ଆପଣମାନେ ହିଁ ବିଚାର କରିବେ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବସ୍ର ଦ୍ୱାର ଦେଇ ଭିତରକୁ ଯାଆନ୍ତୁ। ନିଜ ଜିନିଷକୁ ନିଜେ ଦାୟିତ୍ୱ ରଖିବା ସହିତ ଆପଣ ନିଜେ ସୁରକ୍ଷିତ ହୁଅନ୍ତୁ, ଅନ୍ୟକୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ଏମିତି କରିବା ବିପଦଗାମୀ, ହୁଏତ ଆପଣଙ୍କ ଜୀବନ ବି ଚାଲିଯାଇପାରେ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।